ପ୍ରତ୍ୟେକଟି ପଞ୍ଚାୟତରେ ଗୋଟିଏ କଥା ଶୁଣାଯାଉଛି ଯେ ଏଠି ପାଖାପାଖି 70% ଯାହା ପୋଲିଂ ହେବ, ତାର 70% ଭୋଟ ବିଜେପି ନେବ। ଏଇଭଳି ବାତାବରଣ ଏ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇସାରିଛି। 11 ତାରିଖ ଦିନ ନୂଆପଡ଼ାର ସମସ୍ତ ଭୋଟର ଜୟ ଢୋଲକିଆଙ୍କୁ ଭୋଟ ଦେବେ। ଜୟ ଢୋଲକିଆଙ୍କର ପିତା ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପ୍ରତି ତାଙ୍କର ଯୋଉ ଶ୍ରଦ୍ଧା, ତାଙ୍କର ଯୋଉ ସମ୍ମାନ, ତାଙ୍କର ଯୋଉ ଭଲ ପାଇବା, ସେ ସବୁ ଜୟ ଢୋଲକିଆଙ୍କ ପାଖରେ ଅଜାଡ଼ିବେ। ଜୟ ଢୋଲକିଆଙ୍କୁ ଭୋଟ ଦେଇ ତାକୁ ପ୍ରମାଣ କରିବେ। ନାଇଁ, ସେ ସଭା କିଛି ଇମ୍ପାକ୍ଟ ପକେଇବନି। ସେ ଆସିକିରି ଏଠି କେବଳ ଭାରତୀୟ ଜନତା ପାର୍ଟିକୁ ଆଲିଗେସନ ଲଗେଇ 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 ଚାଲିଗଲେ। ଭାରତୀୟ ଜନତା ପାର୍ଟିକୁ ଆଲିଗେସନ ଲଗେଇଲେ ପ୍ରାର୍ଥୀ ଚୋର। ଆଜ୍ଞା, ପ୍ରାର୍ଥୀ ଚୋର କିଏ? ଭାରତୀୟ ଜନତା ପାର୍ଟି। ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୋର ହେଇଥାନ୍ତା, ନବୀନ ପଟ୍ଟନାୟକ, ମାନନୀୟ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ସେ ତାଙ୍କ ଛାତିରେ ହାତ ରଖି ବିବେକକୁ ପଚାରନ୍ତୁ, ଜୟ ଢୋଲକିଆ ଆଜି ଯୋଉ ଆଲିଗେସନ ଲଗେଇଛନ୍ତି, ଯୋଉ ଜୟ ଢୋଲକିଆ ଯୋଉ କଥା ଗୁଡ଼ିକ ଆଜି କହିଛନ୍ତି, ବିଜୁ ଜନତା ଦଳ ଗୋଟେ ବୁଡି ଯାଉଥିବା ଡଙ୍ଗା, ଏକଥା କେବଳ ଆପଣ ନୁହେଁ, ଏ ଓଡ଼ିଶାର ସମସ୍ତ ସାଧାରଣ ଜନତା ମଧ୍ୟ ସ୍ୱୀକାର କରିବେ ଏବଂ ଭାରତୀୟ ଜନତା ପାର୍ଟିର ବିଚାରକୁ, ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ଆପଣେଇ ନେବା ପାଇଁ ଇଚ୍ଛା ପ୍ରକାଶ କଲେ। ଏହା ଏକ ଜାତୀୟ ଦଳ। ନିଷ୍ପତ୍ତି ନେଇ ସାରିଲେଣି ନୂଆପଡ଼ାବାସୀ, ନୂଆପଡ଼ାର ସାଧାରଣ ଜନତା ନିଷ୍ପତ୍ତି ନେଇ ସାରିଲେଣି ଏବଂ ଜୟ ଢୋଲକିଆ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ପାଇବେ ଏବଂ ଜିତିବେ, ଯାହା ଆପଣମାନେ ସମସ୍ତେ ଓଡ଼ିଶାବାସୀ ନଭେମ୍ବର 14 ତାରିଖରେ ଫଳାଫଳ ଘୋଷଣା ହେଲା ପରେ ଜାଣିବେ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ, ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ନୂଆପଡ଼ା ନିର୍ବାଚନକୁ ନେଇ ଚର୍ଚ୍ଚା। କେଉଁଠି ନା କେଉଁଠି ତିନୋଟି ସକ୍ରିୟ ଦଳ ନିଜର ରଣକୌଶଳ ଜାରି ରଖିଥିବା ବେଳେ କେଉଁଠି ନା କେଉଁଠି ଶାସକ ବିଜେପି ମଧ୍ୟ ତାର ପ୍ରାର୍ଥୀ ପାଇଁ ପ୍ରଚାର ପ୍ରସାର ଜୋରଦାର କରିଛି। ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଦଳୀୟ ନେତାମାନେ ଆସୁଛନ୍ତି, ମନ୍ତ୍ରୀଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ଏବଂ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ନୂଆପଡ଼ାରେ ଆସି ପହଞ୍ଚୁଛନ୍ତି ଏବଂ ତୁହାକୁ ତୁହା ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଜୟଙ୍କ ପାଇଁ କରୁଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଅରୁଣ କୁମାର ନାୟକ ମହୋଦୟ, କେଉଁଠି ନା କେଉଁଠି ଜଣେ ସକ୍ରିୟ କର୍ମକର୍ତ୍ତା ଆମେ କହିପାରିବା। ସିଧାସଳଖ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟର।
ଯେତେବେଳେ କୌଣସି ନିର୍ବାଚନ ମଣ୍ଡଳୀରେ ଗୋଟେ ବାଇ ଇଲେକ୍ସନ୍ ହୁଏ, ସେତେବେଳେ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲାନ୍ତି, ସେ ଦଳର ପ୍ରତ୍ୟେକଟି ନେତା, ସାଧାରଣତଃ ତାଙ୍କର ମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ନେତା ଆସିକିରି ସେ ଜାଗାରେ ଏକାଠି ହୁଅନ୍ତି। ତାର ଏକମାତ୍ର କାରଣ, ଯେହେତୁ ସେ ଗୋଟିଏ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଥାଏ ଏବଂ ସମସ୍ତେ ସମସ୍ତଙ୍କର ଜୋର ଲଗାଇଥାନ୍ତି ଯେ ଆମେ ଏ ନିର୍ବାଚନ ଜିତି ଆମେ ଗୋଟେ ମେସେଜ ଦେବୁ ଯେ ଆଗାମୀ ଦିନର ଯେଉଁ ରାଜନୀତିର ଯେଉଁ ପରିପ୍ରେକ୍ଷୀ ହେବ, ଯେଉଁ ମାନେ ରାଜନୀତିର ପୃଷ୍ଠଭୂମିକୁ ସେମାନେ ଗୋଟେ ମେସେଜ ଦେବେ। ସେଥିପାଇଁ ସେମାନେ ସମସ୍ତେ ତାଙ୍କର ଜୋର ଲଗାଇଥାନ୍ତି। ସବୁ ଦଳର ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ସବୁ ଆସିକରି ସେ ଜାଗାରେ ପହଞ୍ଚିଥାନ୍ତି। ଏଠି ମଧ୍ୟ ସେୟା ଘଟିଛି। ବିଜେଡ଼ିର ନେତାମାନେ ଆସିଛନ୍ତି, ବିଜେପିର ନେତାମାନେ ମଧ୍ୟ ଅଛନ୍ତି, କଂଗ୍ରେସର ନେତାମାନେ ମଧ୍ୟ ଅଛନ୍ତି। କିନ୍ତୁ ମାହୋଲରେ କେବଳ ମୁଁ ଗୋଟେ କଥା ଦେଖୁଛି। ମୁଁ ବିଭିନ୍ନ ଜାଗା ସବୁ ବୁଲିଲିଣି, ବିଭିନ୍ନ ଗାଁ ସବୁ ବୁଲିଲିଣି, ଏଠି ବିଜେପି ବହୁ ଆଗରେ ଅଛି। ବିଜେପି ଏଠି ବହୁ ଆଗରେ ଅଛି। ବିଜେପି ସହିତ କମ୍ପିଟିସନ୍ କରିବ ବୋଲିକିରି ଇଏ କଂଗ୍ରେସ ଆଉ ବିଜେଡ଼ି ମଧ୍ୟ ନାହାନ୍ତି, ସେ ପାଖରେ ମଧ୍ୟ ନାହାନ୍ତି। ପ୍ରତ୍ୟେକଟି ପଞ୍ଚାୟତରେ ଗୋଟିଏ କଥା ଶୁଣାଯାଉଛି ଯେ ଏଠି ପାଖାପାଖି 70% ଯାହା ପୋଲିଂ ହେବ, ତାର 70% ଭୋଟ ବିଜେପି ନେବ। ଏଇଭଳି ବାତାବରଣ ଏ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇସାରିଛି।
ସାର୍, ଆପଣ ଯେମିତିକି କହିଲେ, ଆପଣ ବିଜେପି ଦଳରୁ ବିଲଙ୍ଗ କରୁଛନ୍ତି ବୋଲି କହିଲେ ନା ପ୍ରକୃତ ବାସ୍ତବ କଥା କହିଲେ? ସତ କଥା ଯାହା ଦର୍ଶକଙ୍କୁ ରଖନ୍ତୁ।
ବାସ୍ତବ କଥା ହିଁ କହୁଛି। ମୁଁ ଜଣେ ନାଟ୍ୟକାର, ଜଣେ ସ୍ତମ୍ଭକାର, ମିଛ କଥା କହେ ନାହିଁ। ମୁଁ ଜୋନ୍ 7, ଜୋନ୍ 8, ଜୋନ୍ 2 ଏସବୁ ଗୁଡ଼ାକ ବୁଲି ସାରିଲିଣି, ବିଭିନ୍ନ ପଞ୍ଚାୟତକୁ ଯାଇସାରିଲିଣି ଏବଂ ନିଜର ପରିଚୟ ଲୁଚେଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛି। ଯେହେତୁ ମୁଁ ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଅଛି, ଓବିସି ବର୍ଗର ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ସେ ଗ୍ରାମାଞ୍ଚଳରେ ସେ ଲୋକମାନଙ୍କଠୁ ମୁଁ ଯାହା ଶୁଣୁଛି, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ବର୍ତ୍ତମାନ ଅଛି ଜୟ ଢୋଲକିଆଙ୍କୁ ଭୋଟ ଦେବେ ବୋଲି, ପଦ୍ମଚିହ୍ନରେ ଭୋଟ ଦେବେ ବୋଲିକିରି, ସେଇଠୁ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ପଞ୍ଚାୟତରେ 60ରୁ 70% ଭୋଟ ଯାହା ପୋଲିଂ ହେବ, ତାର 60ରୁ 70% ଭୋଟ ବିଜେପି ହିଁ ପାଇବ।
ବିଜେପି ଆପଣ କହୁଛନ୍ତି ପାଇବ, କିନ୍ତୁ ଅନ୍ୟ ଯେଉଁ ଦୁଇ ଦଳ ମଧ୍ୟ, ସିଏ ନବୀନ ବାବୁ ଆସିଥିଲେ, ସିଏ ଯାହା ଯାହା କହିଲେ ମୁଁ ଆଉ ତାକୁ ଦର୍ଶକଙ୍କ ସାମ୍ନାରେ ରଖୁନି, ଆପଣ ଜାଣିଛନ୍ତି ତ ତାଙ୍କ କଥା ଫେଲ୍। 24 ବର୍ଷ ସରକାର କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଫେଲ୍ ହେବ?
ସେ ନିଜେ ଫେଲ୍ ହେଇସାରିଛନ୍ତି କଣ୍ଟାବାଞ୍ଜିରେ। ଯେତେବେଳେ ସରକାରରେ ଥିଲେ, ଶାସନରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ ପାଖ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ସେ ବହୁ ଭୋଟରେ ପଛରେ ରହିକରି ଫେଲ୍ ହେଇଛନ୍ତି। ତେଣୁ ତାଙ୍କର ଆସିବାଟା ସ୍ୱାଭାବିକ ଭାବରେ ଫେଲ୍। କାଲି ମୋତେ ଜଣେ ଭାଇ ପଚାରୁଥିଲେ, କ'ଣ କିଛି ଏଫେକ୍ଟ ପଡ଼ିବନି? ମୁଁ କହିଲି ଏଫେକ୍ଟଲେସ୍, କିଛି ଏଫେକ୍ଟ ପଡ଼ିବନି, କିଛି ବି ଏଫେକ୍ଟ ପଡ଼ିବନି।
କ'ଣ କହୁଛନ୍ତି ଆଜ୍ଞା? ଇଏ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଅସଂଖ୍ୟ ଅଗଣିତ, ଆମେ ଗଣି ନାହୁଁ। ପାଖାପାଖି ମୁଁ ଅନୁମାନ ଯାହା ଲଗେଇବି, ଯେତେ ରାଲି ଫାଲି ହୁଏ ଆମେ ଇଏ କରନ୍ତି, 20,000 ପାଖାପାଖି ମୁଁ ଅନୁମାନ କରୁଛି, ପାଖାପାଖି ବୋଧ ହୁଏ 20,000 ହେବେ। ଏତେ ସଂଖ୍ୟକ ଲୋକ ଫଲ୍ସ
ନା, ମିଛ କଥା। ଆପଣ 20,000 ଲୋକ କହୁଛନ୍ତି, ଆପଣ ସାମ୍ବାଦିକ ଭାଇ ହେଇକରି ମିଛ କଥା ମୋତେ କହୁଛନ୍ତି। ଜମା ସେତିକି ଲୋକ ନଥିଲେ। ତାର ଏକ ଚତୁର୍ଥାଂଶ ଲୋକ ହୁଏତ ନୂଆପଡ଼ାର ଥିଲେ କି ନାହିଁ ଏକ ସନ୍ଦେହ। ଯେଉଁ ସଂଖ୍ୟା ଆପଣ କହିଲେ, ଆପଣ ସତ କଥା କହିବାର ଦମ୍ଭ ରଖନ୍ତୁ, ସାହସ ରଖନ୍ତୁ। ମୁଁ ସତ କହୁଛି, ଆପଣ ଯେଉଁ ସଂଖ୍ୟା କହିଲେ ସେ ସଂଖ୍ୟାର ଏକ ଚତୁର୍ଥାଂଶ ମଧ୍ୟ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିଲେ କି ନାହିଁ ତାହାର ମଧ୍ୟ ସନ୍ଦେହ ରହିଛି। ନୂଆପଡ଼ାର ବାହାର ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିଛନ୍ତି। ତେଣୁ ଆପଣ ସତ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ମିଛ କଥା କହିଲେ।
ତାମାନେ ଆପଣ କହୁଛନ୍ତି ବିଶେଷ କରି ସେ ସବୁ ଯାହା ବି ଆସିଥିଲେ, ଏ ତ ଆକଳନ କରାଯାଉଛି, ଆମେ ତ ଗଣିନେ, ଅନୁମାନ ଲଗାଯାଇଛି, ହୁଏତ ଭୁଲ ହେଇଥାଇପାରେ, ଆମେ ତାକୁ ଆପଣ ଯେଉଁ ସଂଖ୍ୟା ବି ହୁଅନ୍ତୁ, ଆପଣ କହିବା କଥା ଇଏ ନୂଆପଡ଼ାର ନୁହନ୍ତି, ଏ କଥା ଆମେ ଯିବା କି?
ସମସ୍ତେ ନୂଆପଡ଼ାର ନୁହନ୍ତି ବୋଲି ମୁଁ କହିନାହିଁ। ତା ମଧ୍ୟରେ ଅନେକ ନୂଆପଡ଼ା ବାହାରୁ ମଧ୍ୟ ଆସିଛନ୍ତି, ନୂଆପଡ଼ାରେ ବି ଅଛନ୍ତି, ବିଜୁ ଜନତା ଦଳର ନୂଆପଡ଼ାର ବି କିଛି ଲୋକ ଯାଇଛନ୍ତି। କିନ୍ତୁ ଯେତିକି ସଂଖ୍ୟା ଆପଣ କହୁଛନ୍ତି ସେ ସଂଖ୍ୟା ସେଠି ନଥିଲେ ଏବଂ ଯୌତକ ବି ଥିଲେ ସେ ସମସ୍ତେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ନଥିଲେ।
ସେମାନଙ୍କର କିଛି ଇମ୍ପାକ୍ଟ ପକେଇବନି।
ନାଇଁ, ସେ ସଭା କିଛି ଇମ୍ପାକ୍ଟ ପକେଇବନି। ସେ ଆସିକିରି ଏଠି କେବଳ ଭାରତୀୟ ଜନତା ପାର୍ଟିକୁ ଆଲିଗେସନ ଲଗେଇ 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 ଚାଲିଗଲେ। ଭାରତୀୟ ଜନତା ପାର୍ଟିକୁ ଆଲିଗେସନ ଲଗେଇଲେ ପ୍ରାର୍ଥୀ ଚୋର। ଆଜ୍ଞା, ପ୍ରାର୍ଥୀ ଚୋର କିଏ? ଭାରତୀୟ ଜନତା ପାର୍ଟି। ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୋର ହୋଇଥାନ୍ତା, ଜୟ ଢୋଲକିଆଙ୍କର ବାର୍ତ୍ତା ଆପଣ ଶୁଣିବେନି। ସେମାନେ ସେମାନଙ୍କର ବିବେକକୁ ପଚାରନ୍ତୁ। ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ମାନନୀୟ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ସେ ତାଙ୍କ ଛାତିରେ ହାତ ରଖି ବିବେକକୁ ପଚାରନ୍ତୁ, ଜୟ ଢୋଲକିଆ ଆଜି ଯେଉଁ ଆଲିଗେସନ ଲଗେଇଛନ୍ତି, ଯେଉଁ ଜୟ ଢୋଲକିଆ ଯେଉଁ କଥା ଗୁଡ଼ିକ ଆଜି କହିଛନ୍ତି ଯେ ତାଙ୍କ ବାପା ଅସୁସ୍ଥ ଥିଲା ସମୟରେ, ତାଙ୍କୁ ପଚାରିବା ପାଇଁ ମଧ୍ୟ କେହି ଆସିନଥିଲେ। ଯେଉଁ ନବୀନ ପଟ୍ଟନାୟକଙ୍କୁ ସେ କହୁଛନ୍ତି ମୁଁ ତାଙ୍କୁ ମୋର ବାପା ତୁଲ୍ୟ ବୋଲି ଭାବୁଥିଲି, ସେ ତାଙ୍କ ସ୍ୱାସ୍ଥ୍ୟ କଥା ନା ପଚାରୁଥିଲେ ନା ଆଙ୍କୁ କିଛି ଦେଖିବା ପାଇଁ ଆସିଥିଲେ। ଆଜି ସିଏ କହୁଛନ୍ତି ଆମେ ପ୍ରାର୍ଥୀ ଚୋର। ବିଜୁ ଜନତା ଦଳ ଗୋଟେ ବୁଡ଼ି ଯାଉଥିବା ଡଙ୍ଗା। ଏକଥା କେବଳ ଆପଣ ନୁହେଁ, ଏ ଓଡ଼ିଶାର ସମସ୍ତ ସାଧାରଣ ଜନତା ମଧ୍ୟ ସ୍ୱୀକାର କରିବେ ଯେ ବିଜେଡି ଆଜିକା ଦିନରେ ଗୋଟେ ବୁଡ଼ି ଯାଉଥିବା ଡଙ୍ଗା। ସେ ଡଙ୍ଗାରେ ଜୟ ଢୋଲକିଆ ଅନୁଭବ କଲେ ଯଦି ମୁଁ ସେ ଡଙ୍ଗାରେ ବସିକିରି ରହିବି ନିଶ୍ଚୟ ବୁଡ଼ିଯିବି। ଯେଉଁ ଡଙ୍ଗାରେ ଥିବା ଲୋକମାନେ ମୋ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିଲେ ନାହିଁ, ସେମାନଙ୍କ ଦ୍ୱାରା ମୁଁ କେତେ ଲାଭବାନ ହେବି? ତେଣୁ ଜୟ ଢୋଲକିଆ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ନିଷ୍ପତ୍ତି ବଦଳାଇଲେ ବିଜୁ ଜନତା ଦଳରେ ରହିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ବିଚାରକୁ, ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ଆପଣେଇ ନେବା ପାଇଁ ଇଚ୍ଛା ପ୍ରକାଶ କଲେ। ଏହା ଏକ ଜାତୀୟ ଦଳ, ଯେଉଁ ଦଳରେ ମାନନୀୟ ଯଶସ୍ୱୀ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ ଚାଲିଛି, ରାଜ୍ୟରେ ଆମର ମାନନୀୟ ମୋହନ ଚରଣ ମାଝୀଙ୍କର ଶାସନ ଚାଲିଛି। ସେ ଶାସନ ପ୍ରତି ପ୍ରଭାବିତ ହେଲେ ଜୟ ଢୋଲକିଆ ଏବଂ ସେ ଅନୁଭବ କଲେ ଯେ ମୁଁ ସେ ବୁଡ଼ି ଯାଉଥିବା ଡଙ୍ଗାରେ ବସିଲେ ଡଙ୍ଗା ବୁଡ଼ିଯିବ। ତେଣୁ ସେ ବିଜେପିକୁ ଆସିଲେ ଏବଂ ବିଜେପିକୁ ଆସିବା ଦ୍ୱାରା ଆମେ ତାଙ୍କୁ ପ୍ରାର୍ଥୀ କରିଛୁ।
ମୋଟାମୋଟି ଏ ଦର୍ଶକ ଆଉ ଆମେ ଯାହା ଏ ଆପଣଙ୍କ କଥାରୁ ଉପନୀତ ହେଉଛୁ ଯେ ଜୟ ଢୋଲକିଆଙ୍କର ବିଜୟ ସୁନିଶ୍ଚିତ ଆଉ ହେଇସାରିଲେଣି ବୋଲି ଏ କଥା ବି ଯାଉଛି ଆପଣଙ୍କ କଥା ଅନୁସାରେ।
ନିଷ୍ପତ୍ତି ନେଇସାରିଲେଣି ନୂଆପଡ଼ାବାସୀ, ନୂଆପଡ଼ାର ସାଧାରଣ ଜନତା ନିଷ୍ପତ୍ତି ନେଇସାରିଲେଣି ଏବଂ ଜୟ ଢୋଲକିଆ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ପାଇବେ ଏବଂ ଜିତିବେ, ଯାହା ଆପଣମାନେ ସମସ୍ତେ ଓଡ଼ିଶାବାସୀ ନଭେମ୍ବର 14 ତାରିଖରେ ଫଳାଫଳ ଘୋଷଣା ହେଲା ପରେ ଜାଣିବେ। 11 ତାରିଖ ଦିନ ନୂଆପଡ଼ାର ସମସ୍ତ ଭୋଟର ଜୟ ଢୋଲକିଆଙ୍କୁ ଭୋଟ ଦେବେ। ଜୟ ଢୋଲକିଆଙ୍କର ପିତା ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ଭଲ ପାଇବା, ସେ ସବୁ ଜୟ ଢୋଲକିଆଙ୍କ ପାଖରେ ଅଜାଡ଼ିବେ। ଜୟ ଢୋଲକିଆଙ୍କୁ ଭୋଟ ଦେଇ ତାକୁ ପ୍ରମାଣ କରିବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖିଲେ ଜଣେ ସକ୍ରିୟ ରାଜନେତା ଆମେ କହିପାରିବା ବିଜେପିର ନିହାତି ଭାବରେ ଆମେ ମଧ୍ୟ ଆଗାମୀ ଦିନରେ ଦେଖିବା, ଆପଣମାନେ ମଧ୍ୟ ଦେଖିବେ, ଯାହା କହୁଛି ବିଜେପି, ଯାହା କହୁଛି ବିଜେଡ଼ି, ଯାହା କହୁଛି କଂଗ୍ରେସ, କାହାର କଥା ଉଚିତ। ତାପରେ ଏ ନୂଆପଡ଼ାବାସୀ କାହାକୁ କରୁଛନ୍ତି ବିଜୟ ଆଉ କାହାକୁ ବସାଉଛନ୍ତି ସେଇ ଆସନରେ, ଯେଉଁଥିପାଇଁ ଚାଲିଛି ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।